ନୂଆପଡ଼ା ଜିଲ୍ଲାର ବିଭିନ୍ନ ଦେବାଦେବୀଙ୍କ ମଧ୍ୟରେ ଆଦିବାସୀମାନଙ୍କର ଇଷ୍ଟ ଦେବତା ବୁଢ଼ାଦେଓ ହେଉଛନ୍ତି ଅନ୍ୟତମ। ପ୍ରତିବର୍ଷ ପୌଷ ମାସ ଶୁକ୍ଳ ପଞ୍ଚମୀ ତିଥିରେ ଆଦିବାସୀମାନେ ନିଜର ଇଷ୍ଟ ଦେବତା ବୁଢ଼ାଦେଓଙ୍କ ଗାଦି ଯାତ୍ରାକୁ ବହୁ ଜାକଜମକରେ ପାଳନ କରିଆସୁଛନ୍ତି। ଚଳିତ ବର୍ଷ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଖମତରାଇ ଗାଁ ସ୍ଥିତ ନିରାକାର ବୁଢ଼ାଦେଓଙ୍କ ପୀଠରେ ଗାଦି ଯାତ୍ରାକୁ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ବେଶ୍ ନିଆରା ଢଙ୍ଗରେ ପାଳନ କରିଛନ୍ତି। ଏଥିରେ ନୂଆପଡ଼ା ଜିଲ୍ଲା ସମେତ ପଡ଼ୋଶୀ ଛତିଶଗଡ଼ ରାଜ୍ୟର ହଜାର ହଜାର ଆଦିବାସୀ ମହିଳା ଓ ପୁରୁଷ ବୁଢ଼ାଦେଓଙ୍କ ଗାଦି ଯାତ୍ରାରେ ସାମିଲ ହୋଇ ବୁଢ଼ାଦେଓଙ୍କର ଆଶୀର୍ବାଦ ନେବା ସହ ନିଜର ପାରମ୍ପରିକ ନୃତ୍ୟ ଗୀତରେ ବେଶ୍ ଝୁମିଥିଲେ। ଖଡ଼ିଆଳଠାରୁ ମାତ୍ର 10 କିଲୋମିଟର ଦୂରତାରେ ରହିଛି ଖମତରାଇ ଗାଁ। ଏହା ଏକ ଆଦିବାସୀ ବହୁଳ ଗାଁ ଅଟେ। ଖମତରାଇ ଗାଁର ଇଷ୍ଟଦେବତା ହେଉଛନ୍ତି ବୁଢ଼ାଦେଓ। ପ୍ରତିବର୍ଷ ପୌଷ ଶୁକ୍ଳ ପଞ୍ଚମୀ ତିଥିରେ ଖଡ଼ିଆଳ ଅଞ୍ଚଳର 84ଟି ଗାଁର ସୋମବଂଶୀୟ ଆଦିବାସୀ ଗଣ୍ଡ ସମ୍ପ୍ରଦାୟର ଲୋକମାନେ ଇଷ୍ଟଦେବତା ବୁଢ଼ାଦେଓଙ୍କୁ ଷୋଡ଼ଶ ଉପଚାରରେ ପାରମ୍ପରିକ ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା କରିଥାନ୍ତି। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଖମତରାଇ ଗାଁର ଝାଙ୍କର ଓ ପୂଜକମାନେ ବୁଢ଼ାଦେଓଙ୍କ ମନ୍ଦିରରେ ବାଜା ବଜାଇବା ସହିତ ପାରମ୍ପରିକ ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା କରିଥିଲେ। ଏହାପରେ ବୁଢ଼ାଦେଓଙ୍କ ମୁଖ୍ୟ ଶିରାଙ୍କ ଦେହରେ ଇଷ୍ଟଦେବତା ପରମଶ୍ରୀ ବୁଢ଼ାଦେଓ ଆବିର୍ଭାବ ହୋଇଥିଲେ। ଏହାପରେ ମହିଳାମାନେ ବୁଢ଼ାଦେଓଙ୍କୁ ଅରୁଆ ଚାଉଳ ଓ ହଳଦୀରେ ବନ୍ଦାପନା କରି ଆଶୀର୍ବାଦ କାମନା କରିଥିଲେ।
ନୂଆପଡ଼ା ଜିଲ୍ଲା ଯେନ୍ ଖଡ଼ିଆର ବ୍ଲକ ଖମତରୀ ଗାଁରେ ଆମର ପ୍ରତି 5 ବର୍ଷରେ ଥରେ ବୁଢ଼ାଦେଉଙ୍କର ଯାତ୍ରା ହୁଏ। ଆଜି 2025 ମସିହାରେ ଆଜି ଏଇ ଖମତରୀ ଗାଁର ସମସ୍ତ ସଗା ସମାଜ ଅଷ୍ଟବର୍ଗ ବନ୍ଧୁଙ୍କୁ ନେଇକରି ଆଜି ଏଇ ଖମତରୀ ଗାଁରେ ଆମର ସମସ୍ତ ସଗା ବନ୍ଧୁକେ ନେଇକରି ଗାଦି ଯାତ୍ରା ଆୟୋଜନ କରାଯାଇଛେ। ଏଇଟା ପରିବାରର ପାଞ୍ଚ ଦେଉ ଯେନ୍ ପରିବାର ଅଛନ୍, ଗୋଟି ପରିବାର, ତାଙ୍କେ ନେଇକରି ଏ ଗାଦି ଯାତ୍ରା ହେଇଛି। ତ ଏଥିରେ ଆମର ଯେତେ ବି ନୂଆପଡ଼ା ଜିଲ୍ଲା ପାଞ୍ଚଟା ବ୍ଲକର ସଗା ବନ୍ଧୁ ଆସିବାର ସଙ୍ଗେ ସଙ୍ଗେ ଛତିଶଗଡ଼ ରୁ ଆସିଛନ୍, ବଲାଙ୍ଗୀରରୁ ଆସିଛନ୍, କଳାହାଣ୍ଡିରୁ ଆସିଛନ୍। ଆଉ ସମସ୍ତଙ୍କେ ଏଇ ଜାଗାତି ଆମର ଗୋଣ୍ଡି ରୀତି ରିବାଜକେ ଆମର ସଂସ୍କୃତି ବଞ୍ଚାବା ଲାଗି, ସଂସ୍କୃତିକେ ଆଗକେ ନେବା ଲାଗି ନିଜ ନିଜର ବେଶଭୂଷା ଧାରଣ କରି କରି ଆମେ ଏକତ୍ରିତ ହେଇଛୁଁ। ଆଉ ସମସ୍ତଙ୍କେ ଆଗାମୀ ଦିନେ ଆମର ଯେନ୍ ରୀତିନୀତି ଲୁପ୍ତ ହେବାକେ ଯାଉଛେ, ତାକେ ଆମେ 5 ବର୍ଷରେ ଥରେ ମନେ ପକାଇ କରି ତାକେ ଆଗେ ନେବା ଲାଗି ଚାହୁଁଛୁ।
ନୂଆପଡ଼ା ଜିଲ୍ଲା ଖଡ଼ିଆର ବ୍ଲକର ଖମତରାଇ ଗାଁରେ ବୁଢ଼ାଦେବଙ୍କର ଯେଉଁ 15ତମ ଗାଦି ଯାତ୍ରା ପାଳନ କରାହେଉଛି ଏବଂ ବହୁ ସଂଖ୍ୟାରେ ଏଠି ବିଭିନ୍ନ ଅଞ୍ଚଳରୁ, କେବଳ ନୂଆପଡ଼ା ଜିଲ୍ଲା ନୁହଁ, ସୁଦୂର ନବରଙ୍ଗପୁର, ପଡ଼ୋଶୀ ଛତିଶଗଡ଼ ରାଜ୍ୟରୁ ମଧ୍ୟ ଆସିଛନ୍ତି ଏବଂ ଗାଦି ଯାତ୍ରାରେ ସମସ୍ତେ ସାମିଲ ହେଉଛନ୍ତି। ଏବଂ ପ୍ରଥମ ଥର ପାଇଁ ମୁଁ ଏଇ କାର୍ଯ୍ୟକ୍ରମରେ ସାମିଲ ହେଉଛି। ଖୁସି ଲାଗୁଛି ଯେ ସମାଜର ଭାଇମାନେ ଏକାଠି ହେଇକିରି ଏଇ ବିଶେଷ କରି ଗାଦି ଯାତ୍ରା, 15ତମ ଗାଦି ଯାତ୍ରାରେ ସାମିଲ ହେବାର ସୌଭାଗ୍ୟ ମିଳିଛି। ସେଥିପାଇଁ କମିଟିକୁ ମୁଁ ପୁଣି ଥରେ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି।
ଆମର ଆଦିକାଳରୁ ଏଇ ପରମ୍ପରାଟା ଚାଲି ଆସିଛି। ଆରେ ଗାଦି ଯାତ୍ରା ସଦାବେଳେ ଆମର ଗଣ୍ଡ ସମାଜରେ ସମୟ ସମୟରେ ସେଇଟା ଗାଦି ଯାତ୍ରା କରାଯାଉଛି। କେବେ 3 ବର୍ଷ ଯେନ୍ କ୍ରାଇଟେରିଆ ଅଛି, କେ ବର୍ଷାନୁ ଗଦ ବି କରୁଛନ୍ ସେଟା। ଆରେ ଗାଦି ଯାତ୍ରାରେ ସବୁ ଯେତେ ଆମର ବନ୍ଧୁ ଭାଇ ଅଛନ୍, ଛତିଶଗଡ଼ ବର୍ଡ଼ର ପାଖରେ ଯେତେ ଆମର ବନ୍ଧୁ ଭାଇମାନେ ଅଛନ୍, ସବୁ ସେଥିରେ ସମ୍ମିଳିତ ହେଉଛନ୍। ଆରେ ବହୁତ ବଢ଼ିଆ ଖୁସି ଲାଗୁଛେ। 15ତମ ଏଇଟା ତାଙ୍କର ବାର୍ଷିକ ସମ୍ମିଳନ, ସେଠି ଆସିଗଲା ବହୁତ ଖୁସି।
ଚଳିତ ବର୍ଷ ଖଡ଼ିଆଳ ବ୍ଲକ ଖମତରାଇ ଗାଁରେ ଇଷ୍ଟଦେବତା ବୁଢ଼ାଦେଓଙ୍କ ଗାଦିଯାତ୍ରା 15 ବର୍ଷରେ ପଦାର୍ପଣ କରିଛି। ଏବର୍ଷ ପୌଷ ମାସ ଶୁକ୍ଳପକ୍ଷ ଚତୁର୍ଥୀଠାରୁ ଆରମ୍ଭ ହୋଇ ଶୁକ୍ଳପକ୍ଷ ଷଷ୍ଠୀ ଯାଏ ଦୀର୍ଘ 3 ଦିନ ଧରି ଗାଦିଯାତ୍ରା ଚାଲିବ। ଖମତରାଇ ଗାଁରେ ପାରମ୍ପରିକ ନୀତି ଅନୁସାରେ ବୁଢ଼ାଦେଓଙ୍କର ଗାଦିଯାତ୍ରାକୁ ଧୁମଧାମର ସହ ପାଳନ କରାଯାଉଛି। ବୁଢ଼ାଦେଓଙ୍କର ଯାତ୍ରା ହେବାର ମାସେ ପୂର୍ବରୁ ଖମତରାଇ ଗାଁର ଆଦିବାସୀମାନେ ନିଜର ପରିବାର ତଥା ବନ୍ଧୁବାନ୍ଧବମାନଙ୍କୁ ନିମନ୍ତ୍ରଣ ଦେଇଥାନ୍ତି। ନିମନ୍ତ୍ରଣ ପାଇବା ପରେ ପରିବାର ତଥା ବନ୍ଧୁବାନ୍ଧବମାନେ ଖମତରାଇ ଗାଁକୁ ଆସି ବୁଢ଼ାଦେଓଙ୍କର ଗାଦିଯାତ୍ରାରେ ସାମିଲ ହୋଇଥାନ୍ତି।
ବିଶେଷ କରି ଏହି ଯାତ୍ରାରେ ଆଦିବାସୀ ମହିଳାମାନେ ଯୋଗ ଦେଇ ଇଷ୍ଟଦେବତା ବୁଢ଼ାଦେଓଙ୍କ ନିକଟରେ ପୂଜା ଅର୍ଚ୍ଚନା କରିବା ସହ ହଳଦୀ ତେଲ ସମର୍ପଣ କରି ଆଶୀର୍ବାଦ କାମନା କରିଥାନ୍ତି। ସେହିଭଳି ମାନସିକଧାରୀ ଭକ୍ତମାନେ ମଧ୍ୟ ନିଜର ମନସ୍କାମନା ପୂରଣ ପାଇଁ ବୁଢ଼ାଦେଓଙ୍କ ପୀଠରେ କୁକୁଡ଼ା ଓ ବୋଦା ବଳି ମଧ୍ୟ ଦେଇଥାନ୍ତି। ଏହି ଯାତ୍ରାରେ ଆସିଥିବା ସମସ୍ତ ଲୋକଙ୍କ ପାଇଁ ଭୋଜି ଭାତର ଆୟୋଜନ କରାଯାଇଥିବା ବେଳେ ରାତ୍ରି ସମୟରେ ମନୋରଞ୍ଜନ ପାଇଁ ନୃତ୍ୟ ଗୀତର ଆସର ଜମିଥାଏ। ଏହି ଅବସରରେ ବୁଢ଼ାଦେଓ ମନ୍ଦିର ପରିଚାଳନା କମିଟି ପକ୍ଷରୁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ନବରଙ୍ଗପୁରର ପୂର୍ବତନ ସାଂସଦ ରମେଶ ଚନ୍ଦ୍ର ମାଝୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଛତିଶଗଡ଼ର ପୂର୍ବତନ ବିଧାୟକ ଗୋବର୍ଦ୍ଧନ ମାଝୀଙ୍କ ସମେତ ବହୁ ଆଦିବାସୀ ସାମାଜିକ ନେତୃବୃନ୍ଦମାନେ ଯୋଗଦେଇ ଆଦିବାସୀଙ୍କ କଳା, ସଂସ୍କୃତି ଓ ପରମ୍ପରାର ପୁନରୁଦ୍ଧାର କରିବା ନେଇ ଆଲୋଚନା କରିଥିଲେ।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଅନ୍ତର୍ଗତ ଖମତାରୀ ଗାଁରେ ଆଜି ଆମର ଅଷ୍ଟବର୍ଗ ସଭା ବନ୍ଧୁମାନଙ୍କୁ ନେଇକରି, ଇନର ଆମର ଲୋକାଲ ଆମର ଗଣସମାଜର ଲୋକମାନଙ୍କୁ ନେଇକରି, ସମଗ୍ର ଆମର ନୂଆପଡ଼ା ଜିଲ୍ଲାର 5 ଗୋଟି ବ୍ଲକ ତଥା ଆମର ପଡ଼ୋଶୀ ଜିଲ୍ଲାରୁ ମଧ୍ୟ ଆମର ଇନ ଅତିଥିମାନେ ଆସିଛନ୍, ଯେନ୍କି ଆପଣଙ୍କ ଛତିଶଗଡ଼, କଳାହାଣ୍ଡି, ବଲାଙ୍ଗୀର ଆଦି ଜିଲ୍ଲାରୁ ଆମର ଅତିଥିମାନେ ଆସିଛନ୍। ଆଜି ହେଉଛି ଆମର ଗୋଟେ ବନ୍ଧୁ ମିଳନ ଆମର ସମ୍ପର୍କଟା, ଯେନ୍କି ଆମର ପ୍ରକୃତି ପରମ ଜ୍ୟୋତିପୁଞ୍ଜ ଶ୍ରୀ ଶ୍ରୀ ବୁଢ଼ାଦେବଙ୍କୁ ପୂଜା ଅର୍ଚ୍ଚନା କରି କରି ଆମେ ସମଗ୍ର ଗୋଟେ ପାଖେ ଖାନା ପିନା କରି କରି, ପୂଜା ପାଠ କରି କରି, ଆଜି ଆମେ ସୁନ୍ଦର ଭାବରେ ନାଚ ଗୀତ କରି କରି ଶହ ଶହ ଶତାଧିକ ଇନ ମାତୃଶକ୍ତି, ପିତୃଶକ୍ତି, ଯୁବଶକ୍ତି ମାନେ ଆଜି ଇନ ଆମର ଭଗବାନ ଆମର ବୁଢ଼ାଦେବଙ୍କୁ ପୂଜା ଅର୍ଚ୍ଚନା କରି ତାଙ୍କ ଆଶୀର୍ବାଦ ଲାଭ କରିଛୁ।
ଖମତରେଇରେ 15ତମ ଗାଦି ଯାତ୍ରା ହଉଛେ। ତ ଏଇ ଗାଦି ଯାତ୍ରାରେ ଆମେ ସମସ୍ତେ ମିଳିମିଶି ଭାଇ ବନ୍ଧୁ ଯେତେ ଅଛୁଁ ଅଷ୍ଟବର୍ଗୀୟ ସମସ୍ତେ ମିଶିକରି ନାଚ ଗୀତ ହେଇକରି ମଜାମସ୍ତି କରିବାଟା, ଆରୁ ସମସ୍ତେ ଏଇ ପାଖରେ ମିଶା ବେଲେ ନେଇ ଦେଖିଲା ଲୋକ ବି ଦେଖିକରି, ନେଇ ଚିହ୍ନିଲା ଲୋକ ଚିହ୍ନା ହେଇକରି ବି ପୁରା ଭଲସେ ବନ୍ଧୁବାନ୍ଧବ ହିସାବରେ ଆର୍ ଚଲବାର୍ ଲାଗି, ଆଗକେ ବଢ଼ବାର୍ ଲାଗି ଆମର ସମାଜରେ ଏଇଟା ଗୋଟେ ପରମ୍ପରା ଚାଲିଛି।
ଚଳିତ ବର୍ଷ ନୂଆପଡ଼ା ଜିଲ୍ଲା ଖମତରାଇ ଗାଁଠାରେ ବୁଢ଼ାଦେଓଙ୍କର 15ତମ ଗାଦି ଯାତ୍ରାକୁ ବହୁ ଧୁମଧାମର ସହ ପାଳନ କରାଯାଉଛି। ଏଥିରେ ନୂଆପଡ଼ା ଜିଲ୍ଲା ସମେତ ପଡ଼ୋଶୀ ଛତିଶଗଡ଼ର ହଜାର ହଜାର ଆଦିବାସୀମାନେ ଏକତ୍ରିତ ହୋଇ ବୁଢ଼ାଦେଓଙ୍କର ଗାଦି ଯାତ୍ରାକୁ ବହୁ ଉତ୍ସାହ ଓ ଉଦ୍ଦୀପନାର ସହ ପାଳନ କରୁଥିବାରୁ ଆଦିବାସୀଙ୍କ ମଧ୍ୟରେ ଏକତା ଓ ଭ୍ରାତୃଭାବ ସୃଷ୍ଟି ହୋଇଛି। ନୂଆପଡ଼ା ଜିଲ୍ଲା ଖମତରାଇ ଗାଁରୁ ଭିଡିଓଗ୍ରାଫର ମେଘନାଦ ନାୟକଙ୍କ ସହ କୁନୁ କରୁଆଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।